ଅଧା ମଣିଷ ଅଧା ମେସିନ୍। ଟେକ୍ନୋଲୋଜି ମାମଲାରେ ଆଜି ଦୁନିଆ ବହୁତ ଆଗକୁ ବଢ଼ିଯାଇଛି। ଯଦିଓ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଟେକ୍ନିକ୍ ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବେ ମଣିଷ ତ ବନାଇ ପାରିନାହାନ୍ତି, କିନ୍ତୁ ଅଧା ମଣିଷ ଅଧା ରୋବୋଟ ବନାଇ ପାରିଛନ୍ତି। ଆଜ୍ଞା ହଁ, ବ୍ରିଟେନର ଜଣେ ବୈଜ୍ଞାନିକ ନିଜକୁ ରୋବୋମ୍ୟାନ୍ ରୂପରେ ବଦଳାଇ ଦେଇଥିଲେ, ଯାହାଙ୍କୁ ଦୁନିଆର ପ୍ରଥମ ରୋବୋମ୍ୟାନ୍ ବୋଲି କୁହାଯାଏ। ତେବେ ଏହି ବୈଜ୍ଞାନିକ ଜଣକ ହେଲେ ଡକ୍ଟର ପିଟର ସ୍କଟ୍ ମାର୍ଗନ, ଯାହାଙ୍କର ବୟସ 62 ବର୍ଷ। ନିଜକୁ ଜୀବିତ ରଖିବା ପାଇଁ ସେ ଦୁନିଆ ସାମ୍ନାରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। 2017 ମସିହାରେ ଡକ୍ଟର ପିଟର ସ୍କଟ୍ ନ୍ୟୁରୋନ୍ ନାମକ ଏକ ମାରାତ୍ମକ ରୋଗରେ ଶିକାର ହୋଇଥିଲେ, ଯେଉଁ କାରଣରୁ ତାଙ୍କର ମାଂସପେଶୀଗୁଡ଼ିକ ଧୀରେ ଧୀରେ ନଷ୍ଟ ହୋଇଯାଇଥିଲା ଏବଂ ଧୀରେ ଧୀରେ ତାଙ୍କ ଶରୀରର ଅଙ୍ଗଗୁଡ଼ିକ କାମ କରିବା ବନ୍ଦ କରିଦେଇଥିଲା। ଏହାପରେ ସେ ନେଇଥିଲେ ବିଜ୍ଞାନର ସାହାରା। 2019 ମସିହାରେ ସେ ନିଜକୁ ଅଧା ମଣିଷ ଅଧା ରୋବୋଟରେ ବଦଳାଇ ଦେଇଥିଲେ ଏବଂ ଆଜି ସେ କେବଳ ଜୀବିତ ନୁହନ୍ତି, ବରଂ ସାରା ଦୁନିଆରେ ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ରୋବୋଟିକ୍ସର ବ୍ୟବହାର କରି ନିଜ ଜୀବନକୁ ଏକ ନୂଆ ରୂପରେ ଗଢ଼ି ତୋଳି ପାରିଛନ୍ତି ଓ ମେସିନ୍ ସାହାଯ୍ୟରେ ଏକ ସାଧାରଣ ଲୋକ ଭଳି ସବୁ କାମ ଅତି ସହଜରେ କରିପାରୁଛନ୍ତି। ଯଦିଓ ସେ ଆଜି ବି ଭେଣ୍ଟିଲେଟର ସାହାଯ୍ୟରେ ହିଁ ନିଶ୍ୱାସ ନିଅନ୍ତି, କିନ୍ତୁ ବର୍ତ୍ତମାନ ନିଜ 65 ବର୍ଷୀୟ ପାର୍ଟନର ସହ ସେ ବହୁତ ଖୁସିରେ ଅଛନ୍ତି। Bureau report, Odisha Reporter.